ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୁରୀ ପୋଲିସର ପ୍ରସ୍ତୁତି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। ସୁରକ୍ଷା, ଟ୍ରାଫିକ୍ ଓ ଶୃଙ୍ଖଳିତ ଦର୍ଶନ ଉପରେ ରହିବ ଗୁରୁତ୍ୱ। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ଭକ୍ତ ଓ ଶ୍ରଦ୍ଧାଳୁ। ସୁରୁଖୁରୁରେ ଦର୍ଶନ ସହିତ ବେଳାଭୂମିରେ କିପରି ଶାନ୍ତି ସୁରକ୍ଷା କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯିବ। ସୁରକ୍ଷା ବ୍ୟବସ୍ଥା 5 ଭାଗ ଓ 9ଟି ସେକ୍ଟରରେ ବିଭକ୍ତ କରାଯିବ। ମରିଚକୋଟ ଛକଠାରୁ ହେବ ନୋ ଭେହିକିଲ୍ ଜୋନ୍। ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ରହିଛି। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ହେବ। ବେଳାଭୂମିରେ ହଟସ୍ପଟ ପାଟ୍ରୋଲିଂ ଓ ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡି କାର୍ଯ୍ୟ ନିରୀକ୍ଷଣ କରିବେ ବୋଲି ପୁରୀ ଏସ୍ପି କେ ବିଶାଲ ସିଂ କହିଛନ୍ତି। ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ରହିବ ବୋଲି କହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ।
4-5 ଭାଗରେ ଆମେ ଆରେଞ୍ଜମେଣ୍ଟକୁ ଡିଭାଇଡ କରୁଛୁ ନ୍ୟୁ ଇୟର ପାଇଁ। ଫର୍ଷ୍ଟ is ଆମର visible policing and anti crime drive. ତାର ଆମର ଜୋରଦାର ଆମ ସାଇଡ୍ରୁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି। ଇଭିନିଂରେ vehicle checking, hotel checking, hotel owner ସାଙ୍ଗରେ ଆମର ମଲ୍ଟିପଲ୍ ଲେଭେଲରେ କୋର୍ଡିନେସନ୍ ଚାଲିଛି। ସେକେଣ୍ଡ ଅଛି ଆମର ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥାରେ ଆମର ଇନସାଇଡ୍ ଟେମ୍ପଲର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି, ଆଉଟସାଇଡ୍ ଟେମ୍ପଲର ଆମର ଅଲଗା ଦର୍ଶନ ବ୍ୟବସ୍ଥା ହେଇଛି। ଟୋଟାଲ 9 ସେକ୍ଟରରେ ବାଣ୍ଟା ହେଇଛି ଆମର ଆଉଟସାଇଡ୍ ଦର୍ଶନ ବ୍ୟବସ୍ଥାକୁ और 7 ସେକ୍ଟରରେ ବାଣ୍ଟା ହେଇଛି ଆମର ଇନସାଇଡ୍ ଦର୍ଶନ ବ୍ୟବସ୍ଥାକୁ। ସବୁ ଜାଗାରେ ସେନ୍ସିଟିଭିଟି ଅନୁସାର additional SP rank, DSP rank, inspector rank and sufficient force ଦିଆ ହେଇଛି। ଏନସିଓର କରିବ କି ମ୍ୟାକ୍ସିମମ୍ जो हमारा ଏମ୍ୟୁନିଟିଜ୍ ଭକ୍ତମାନେ ପାଇଁ ହେଇଛି, ଟଏଲେଟ୍ କନଷ୍ଟ୍ରକ୍ସନ୍ ବହୁତ ଗୁଡ଼ା ଜାଗାରେ ଚାଲିଛି, ସୁ ଷ୍ଟାଣ୍ଡର ଚାଲିଛି, ତାଙ୍କର ପାଇଁ ଏଣ୍ଟ୍ରି କରିଡୋରର ଆମେ ସାଇଡ଼ରୁ ସେକ୍ଟୋରାଲ ବ୍ୟବସ୍ଥା ହେଇଛି, ଏକ୍ଜିଟ୍ କରିଡୋର ଯେଉଁଠୁ ସେମାନେ ବାହାରିବେ और ଫେରିବେ ତାର ବ୍ୟବସ୍ଥା ହେଇଛି। ସାଇନ୍ ବୋର୍ଡ଼ର ବି ଆମେ ବ୍ୟବସ୍ଥା କରୁଛୁ। ସବୁ ଜାଗାରେ ଆମେ ସଫିସିଏଣ୍ଟ ସାଇନ୍ ବୋର୍ଡ଼ ବି ପ୍ଲେସ୍ କରିଦେବୁ।